Solve this math problem. ଆମର ଯାହା ଅସୁବିଧା ହୁଏ, ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ, ଛୋଟ ପିଲା ମଧ୍ୟ ମ୍ୟାଥରେ ସଲ୍ଭ କରିବା ଗଣିତଟା ତାଙ୍କୁ କଷ୍ଟ ଲାଗେ। ଆମେ ଯେତେବେଳେ କ'ଣ କରିବା, ଯେତେବେଳେ ଟ୍ରିକ୍ଟା ପାଇଯିବା, ସେତେବେଳେ ଆମକୁ ସବୁବେଳେ ସହଜ ହେବ। ଫ୍ରାକ୍ସନ୍ ଷ୍ଟିକ୍। ଆମେ ବର୍ତ୍ତମାନ ପାଇଁ ଭଗ୍ନାଂଶକୁ କେମିତି କରିବା? ଭଗ୍ନାଂଶରେ ଚାରି ପ୍ରକାର ଅଛି। ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ ଅର୍ଥ ଗୁଣିବା। 2/3 into 4/5 ଅର୍ଥ ଆମେ ତାକୁ ଭଗ୍ନାଂଶରେ କେମିତି ପ୍ରକାଶ କରିବା। ତାପରେ ଅଛି ଡିଭିଜନ୍। ଡିଭିଜନ୍ ଅର୍ଥ ଆମେ କ'ଣ କରିବା? ହରିବା। ଡିଭିଜନ୍ ଅର୍ଥ ହରିବା। 3/4 ହରଣ 7/5, 3/4 division 7/5। Addition, 2/5 addition 4/7, ତାକୁ କେମିତି ସଲ୍ଭ କରିବା। ତାପରେ ଅଛି ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ ଅର୍ଥ ଫେଡ଼ିବା। 3/4 subtraction 1/5, ଆମେ ତାକୁ କେମିତି ସଲ୍ଭ କରିବା? ସଲ୍ଭ କରିବା ମେଥଡ଼ ମୁଁ ଆପଣଙ୍କୁ କହିଦେଉଛି, ସହଜ ହେବ ସବୁ ପ୍ରକାର। ଆମେ କ'ଣ କରିବା? 2କୁ ପ୍ରଥମେ 4ରେ ଗୁଣିବା। 2 ଚଉ 8, 8 ବାଇ ରହିଲା। ତାପରେ ଆମେ କ'ଣ କରିବା? 3କୁ 5ରେ ସେମିତି ଗୁଣିବା। 3 ପଞ୍ଚା 15, 8 ବାଇ 15। ଆମେ ପ୍ରଥମେ କ'ଣ କଲେ? 2କୁ 4ରେ ଗୁଣିଲେ। ତାପରେ 2କୁ 4ରେ ଗୁଣିଲେ ଉତ୍ତର ବାହାରିଲା 8। ତାପରେ ଆମେ କ'ଣ କଲେ? 3କୁ 5ରେ ଗୁଣିଲେ, ଉତ୍ତର ବାହାରିଲା 15। 3 ପଞ୍ଚା 15। ତାପରେ କରିବା କ'ଣ? ଡିଭିଜନ୍। ଡିଭିଜନ୍ ଅର୍ଥ ହରିବା। ହରିବା ପ୍ରଥମେ ଆମେ କ'ଣ କରିବା? 3କୁ 5ରେ ଗୁଣିଦେବା। 3 ପଞ୍ଚା 15। ତାପରେ ଆମେ କ'ଣ କରିବା? 4କୁ 7ରେ ହରି ଗୁଣିଦେବା। 4 ସତା 28। ଆମେ ଆଡ଼ିସନ୍ କରିବା। ଆଡ଼ିସନ୍ ଅର୍ଥ ଯୋଗ କରିବା। 2କୁ 7ରେ ଆମେ ଗୁଣିଦେବା। 2କୁ ଆମେ 7ରେ ଗୁଣିଦେବା, ଲବ ହରକୁ ଆଉ ହର ଲବକୁ ଗୁଣିଦେବା। 2ରେ 7 ଗୁଣିବା। 2ରେ 7 ଗୁଣିଲେ 14। ମିଶାଣ ଯୋଗ ଚିହ୍ନକୁ ଯୋଗ ରହିଲା ବା ମିଶାଣ। ତାପରେ 5 20, 20। ତାପରେ ଆମେ କ'ଣ କରିବା? 5 ଆଉ ହରକୁ ହର ଗୁଣିଦେବା। 5 ସତା 35। ତାପରେ ଆମେ କ'ଣ କରିବା? 14ରେ 20କୁ ମିଶାଇଦେବା। 14ରେ 20କୁ ମିଶାଇଲେ 34। ମିଶାଇବା ପାଇଁ ଟାଇମ୍ ଲାଗିବ। ତାପରେ 35କୁ 35 ରଖିଦେବା। 34 ବାଇ 35, ଆଡ଼ିସନ୍ ସରିଗଲା। ତା ସବଟ୍ରାକ୍ସନ୍ ଅର୍ଥ ଫେଡ଼ିବା। ଆମେ କ'ଣ କରିବା? 3କୁ 5ରେ ଗୁଣିଦେବା। ଗୁଣିଦେଲେ ହେଲା 3 ପଞ୍ଚା 15। ଫେଡ଼ାଣ ଥିଲେ ଆମର ଫେଡ଼ାଣ ରହିଲା। 4ରେ 1 ଆମେ ଗୁଣିଦେବା। 4ରେ 1 ଗୁଣା 4 କେ 4। ତାପରେ ଆମେ କ'ଣ କରିବା? ଲବ ହର, ହରକୁ ହରରେ ଗୁଣିଦେବା। ସେ ଟ୍ରିକ୍ଟା, ହରରେ ହରକୁ ଗୁଣିଦେଲା ପରେ 4 ପଞ୍ଚା 20, 15 ଫେଡ଼ାଣ 4 ବାଇ 20। କ'ଣ କରିବା? 15ରେ 4କୁ ଫେଡ଼ିଲେ 11, 20କୁ 20 ରହିଲା। ଉତ୍ତର ହେଲା 11 ବିଭକ୍ତକ 20। ଆପଣଙ୍କୁ ଯଦି ମଲ୍ଟିପୁଲଟା କୋଶ୍ଚିନ୍ଟା ଭଲ ଲାଗିଥିବ, ସଲ୍ଭଟା, ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।